ସ୍କୁଲ ପିଲାଙ୍କୁ ମିଳିବ ପୋଷଣଯୁକ୍ତ ଖାଦ୍ୟ। ଲଡୁ ପାଚିକା ତଥା ସହାୟିକାମାନେ ପ୍ରସ୍ତୁତ କରିବେ। ପ୍ରଧାନମନ୍ତ୍ରୀ ପୋଷଣ ଅଧୀନରେ ଅନ୍ତର୍ଭୁକ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢୁଥିବା ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏହି ଲଡୁ ମିଳିବ। ଗୋଟିଏ ଲଡୁ ପାଇଁ 3 ଟଙ୍କା 50 ପଇସା ଖର୍ଚ୍ଚ ହେବ। ଲଡୁ ପିଛା ସାମଗ୍ରୀ ପାଇଁ 3 ଟଙ୍କା 24 ପଇସା ଓ ପ୍ରସ୍ତୁତି ଖର୍ଚ୍ଚ 26 ପଇସା ଧାର୍ଯ୍ୟ କରାଯାଇଛି। ମାଣ୍ଡିଆ ଚୁନା, ଗୁଡ଼, ଚିନାବାଦାମ, ଘିଅ, ରାଶି, ଗୁଜୁରାତି ଏହି ଲଡୁ ପ୍ରସ୍ତୁତ ପାଇଁ ଆବଶ୍ୟକ। ଲଡୁ ପାଇଁ ଆବଶ୍ୟକୀୟ ସାମଗ୍ରୀ ସ୍ଥାନୀୟ ବଜାରରୁ ସାପ୍ତାହିକ ଓ 15 ଦିନିଆ ଭିତରେ ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ କିଣିବାର ବ୍ୟବସ୍ଥା କରିବେ। ଅନ୍ୟପଟେ ପ୍ରଥମରୁ ଦଶମ ଛାତ୍ରଛାତ୍ରୀଙ୍କୁ ଏପ୍ରିଲ 1ରୁ ସପ୍ତାହକୁ ମିଳିବ ତିନୋଟି ଲେଖା ଅଣ୍ଡା। ବର୍ତ୍ତମାନ ବୁଧବାର ଓ ଶନିବାର ଦୁଇଟି ଅଣ୍ଡା ଦିଆଯାଉଥିବା ବେଳେ ଶୁକ୍ରବାର ଗୋଟିଏ ଅତିରିକ୍ତ ଅଣ୍ଡା ମିଳିବ। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହା ଯୋଗାଇ ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।